ବାପା ଦିନ ମଜୁରିଆ, ହେଲେ କଠିନ ପରିଶ୍ରମ କରି ଓଏସ୍ ପାଇଲେ ବୌଦ୍ଧ ବିଳାସପୁର ପଞ୍ଚାୟତ ରାକ୍ଷସକୋଟି ଗାଁର ସୁନା ପୁଅ କାଳିଆ ମଲ୍ଲିକ। କାଳିଆଙ୍କ ଏହି ସଫଳତା ପରେ ପୁରା ଗାଁରେ ଏବେ ଏକ ପ୍ରକାର ଉତ୍ସବର ମାହୋଲ। ବାଣ ଫୁଟାଇ, ଢୋଲ ଓ ନିଶାନ ବଜାଇ ନାଚି ନାଚି କାଳିଆଙ୍କୁ ଅଭିନବ ଢଙ୍ଗରେ ସ୍ୱାଗତ କରିଛନ୍ତି ଗାଁ ଲୋକେ। ଏହି ସଫଳତା ପାଇଁ ବାପା ମା, ଭଗବାନ ଓ ଗାଁ ଲୋକଙ୍କୁ ସବୁ ଶ୍ରେୟ ଅଜାଡ଼ି ଦେଇଛନ୍ତି କାଳିଆ।
ବାଜୁଛି ବାଜା, ଫୁଟୁଛି ବାଣ, ନାଚ ଗୀତରେ ମସଗୁଲ ଗାଁ ଲୋକେ। ଘରେ ଘରେ ବସିଛି ପୂର୍ଣ୍ଣ କୁମ୍ଭ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ରାକ୍ଷସକୋଟି ଗାଁର। ଓଏସ୍ ପାଇ ଗାଁକୁ ଫେରିଲା ପରେ ଗାଁ ଲୋକଙ୍କ ଦ୍ୱାରା ଏହା ଥିଲା ଅଭିନବ ଢଙ୍ଗରେ ସ୍ୱାଗତ। ବାଜା ବଜାଇ, ବାଣ ଫୁଟାଇ କାଳିଆ ମଲ୍ଲିକଙ୍କୁ ଶୋଭାଯାତ୍ରାରେ ପାଛୋଟି ନେଉଛନ୍ତି ଗାଁ ଲୋକେ। ପିଲାଠୁ ବୟସ୍କ ସମସ୍ତେ ନାଚୁଛନ୍ତି। ଏହି ଶୋଭାଯାତ୍ରା ଦେଖି କାଳିଆଙ୍କ ଆଖି ଲୁହ ଛଳଛଳ ହୋଇଯାଉଛି। କାହିଁକି ନା ଦିନ ମଜୁରିଆଙ୍କ ପୁଅ ଯେ ଓଏସ୍ ହେବେ, ସେ କେବେ ସ୍ୱପ୍ନରେ ବି ଭାବିନଥିଲେ। ଗରିବୀକୁ ସେ ଅତି ନିକଟରୁ ଦେଖିଛନ୍ତି। ଜମିବାଡ଼ି କିଛି ନାହିଁ। ବାପା ବଶିଷ୍ଠ ମଲ୍ଲିକ ମୂଲ ଲାଗିଲେ ଘରେ ଚୁଲି ଜଳେ। ଆଜି ଯାଏଁ ଘର ଖଣ୍ଡିଏ ହୋଇପାରିଲା ନାହିଁ। ଆର୍ଥିକ ଅନଟନ ମଧ୍ୟରେ ପଲିଥିନ୍ ଟାଣି ରହୁଛନ୍ତି ପରିବାର ଲୋକେ। କାଳିଆଙ୍କ ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନାହିଁ। ନିଜ ସଫଳତାର ସବୁ ଶ୍ରେୟ ବାପା ମା, ଭଗବାନ ଓ ଗାଁ ଲୋକଙ୍କୁ ଦେଇଛନ୍ତି କାଳିଆ।
ମୁଁ ଗୋଟିଏ ଆଦିବାସୀ ଅଞ୍ଚଳର ପିଲା। ଏଇଠି ଆମ ଗ୍ରାମରେ ଯେତେ ସବୁ ଅସୁବିଧା ଆପଣମାନେ ଦେଖିପାରୁଛନ୍ତି, ମୁଁ ନିଜେ ପଢ଼ାପଢ଼ି କଲି। ପଢ଼ାପଢ଼ି କରିକି କଟକ ଆର୍ଏମ୍ଏସ୍ରେ ଚାକିରି କଲା ପରେ ତାପରେ ମୁଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ଆଡ଼କୁ ମୁହାଁଇଛି। ଗରିବମାନଙ୍କର ଅସୁବିଧା, ସେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ମୁଁ ନିଜେ ଅଙ୍ଗେ ନିଭାଇଛି। ଯେକୌଣସି ଆଦିବାସୀ ଅଞ୍ଚଳର ବା ଯିଏ, ସମସ୍ତଙ୍କର ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରିବି।
ମୂଲିଆ କାମ କରିକିରି ବହୁତ କଷ୍ଟ କରିକିରି ପିଲାକୁ ପାଠ ପଢ଼େଇଲି। ବର୍ତ୍ତମାନ ଏଇଟା ବୟସ ପାଇଁ ବହୁତ ଖୁସି। ଘର ବନେଇ ନାଇଁ ପାରି ତା ପିଲାର ପାଠ ପଢ଼ାର ସବୁ ଖର୍ଚ୍ଚ ହେଇଛି।
ଆମର ଆଦିବାସୀ ମୋର ଗୋଟେ ଗୌରବ କଥା। ବହୁତ ଖୁସି ଲାଗୁଛି, ଗୋଟେ ଆଦିବାସୀ ପିଲା ଗରିବ ଶ୍ରେଣୀର ବହୁତ କଷ୍ଟ କରିକିରି ଆଜି ଓଏସ୍ ପରୀକ୍ଷାରେ ସଫଳତା କାର୍ଯ୍ୟ କରିଛେ। ସେଥିପାଇଁ ତାକୁ ଅନେକ ସ୍ୱାଗତ ବି କରିବା ଆଉ ଏଥିପାଇଁ ଆମେ ବହୁତ ଖୁସି।
ମୂଲ ଲାଗି ଯାହା ମିଳେ ପରିବାର ଓ ପୁଅଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଥିଲେ ବାପା। ମା କୌତୁକ ମଲ୍ଲିକ ଏ ଭଙ୍ଗା ଦଦରା ଘରେ ରୋଷେଇ କରି ପିଲାଙ୍କୁ ଦିଅନ୍ତି। ପୁଅର ଏଭଳି ସଫଳତା ପରେ ବାପା ମାଙ୍କ ଖୁସି କହିଲେ ନ ସରେ। ଆଜି କାଳିଆଙ୍କ ପାଇଁ ପୁରା ବୌଦ୍ଧ ଜିଲ୍ଲା ଗର୍ବ ଅନୁଭବ କରୁଛି।
ଦୁଃଖ କଷ୍ଟ କରିକରି ପାଠ ପଢ଼ଉଥିଲେ ଆଜ୍ଞା। ପୁଅ ପାଇଲା ପରେ ଖୁସି ଲାଗୁଛି।
ମୁଇଁ ଆଜ୍ଞା ତାର ଛୁଆବେଲର ସାଙ୍ଗ। ଆଉ ବହୁତ ଅଭାବ ଅନାଟନ ଭିତରେ ପିଲାଟା ଆଜି ଆସିକି ଓଏସ୍ ପରୀକ୍ଷା ପାଇଛି। ଆମେ ହେଥିଲାଗି ବହୁତ ଖୁସି, ଗାଁବାସୀ ସମସ୍ତେ ଖୁସି। ଭାବୁଥିଲୁ ମାନେ ଫାଷ୍ଟ ଆଟେମ୍ପ୍ଟରେ ପାଇଯିବା, କିନ୍ତୁ ତାର ତାହାକେ ଟିକେ ପ୍ରଚେଷ୍ଟା କରବାକେ ପଡ଼ିଲା। ଆଉ ବହୁତ ଖୁସି ଆମେ ସମସ୍ତେ। ଆମେ ଆଗକେ ସେ ଆମର ଗାଁ ଲାଗି ବି ବହୁତ ଡେଭଲପମେଣ୍ଟ ଲାଗି ଚିନ୍ତା କରିଛେ। ଦେଖୁଛନ୍ତି ଆମର ଗାଁ କେନ୍ତା କଷ୍ଟ, ତାକର ଗାଁ ମାନେ ଘର ଗୁଡ଼ା ବି ନାଇଁ ହେବାର୍ ଥିଲି ଆଜିକେ।
ଛୋଟ ଦିନୁ ଆମର ଗାଁ ସ୍କୁଲରେ ପଢ଼ିଥିଲା। ପଞ୍ଚମ ଗଲା ବେଳେ ଷଷ୍ଠରେ ନବୋଦୟରେ ପାଇଲା। ବହୁତ ପରିଶ୍ରମ ଅଛି। ତାଙ୍କର ଘରେ ତ ସବୁବେଳେ ଅଭାବ ଅନଟନ ଲାଗି ରହିସି, ବେଲେ ଖାଇଲେ ବେଲେ ନାହିଁ। ବହୁତ ଗରିବ ପରିବାର। ତୁମେ ତାଙ୍କର ଘର ଦ୍ୱାର ଦେଖୁଥିଲେ ବି ଜାଣିବେ। ତାର ବାପା ମା ଦୁହେଁ ଲୋକ କାମ କରି କରି ଖାଉଥିଲେ, କେବେ ବି ଉପାସରେ ରହିବାକେ ପଡ଼ୁଥିଲା। ବହୁତ ଛୋଟ ଦିନ ହେଲେ ତାର ଟ୍ୟାଲେଣ୍ଟ ଦେଖିକରି ସଭେ ଟିକେ ସହାନୁଭୂତି ଦେଖାସନ୍ ଯେ ଭଲ ପଢ଼ୁ ବୋଲିକରି। ଏମିତି ପଢ଼ି ପଢ଼ି ନବୋଦୟ ପାଇକରି ଆଗକେ ଆଗକେ ଯାଇକରି ଇଛାନକା ଓଏସ୍ ପାଇକରି ଆମର ଗାଁରେ ବହୁତ ଆନନ୍ଦିତ ଅଛୁ ସବୁ।
ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯେ ସଫଳତାର ଚାବିକାଠି, ତାହା ଦେଖାଇଛନ୍ତି କାଳିଆ ମଲ୍ଲିକ। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମିତ କାଳିଆ ମଲ୍ଲିକ ଓଏସ୍ ପରୀକ୍ଷାରେ 598 ରଙ୍କ ରଖି ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଏଥିପାଇଁ ତାଙ୍କୁ ଗାଁରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବୌଦ୍ଧ ଜିଲ୍ଲା ରାକସକୁଟି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।